ମନ୍ଥର ଗତିରେ ଚାଲିଛି ଓଭରବ୍ରିଜ୍ କାମ। ବସ୍ ଚଳାଚଳରେ ଉପୁଜୁଛି ବାଧା। ବ୍ୟସ୍ତବହୁଳ ବ୍ରହ୍ମପୁର ସହର, ହଜାର ହଜାର ଲୋକଙ୍କ ଯାଆସ ଭିତରେ ଚାଲିଛି ଗେଟ୍ ବଜାର ଓଭରବ୍ରିଜ୍ କାମ। ଗୋଟେପଟେ କାମ ଚାଲିଛି, ଅନ୍ୟପଟେ ଗାଡ଼ି ଚଳାଚଳ ହେଉଛି। କାମ ଆରମ୍ଭ ପୂର୍ବରୁ ସହର ଭିତରେ ଥିବା ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ହୋଇଥିଲା। କିଛି ବସ୍ ଏକ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ଏବଂ କିଛି ବସ୍ ଲାଞ୍ଜିପଲ୍ଲୀଠାରେ ରହିବାକୁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ଚାଲୁଥିବା ରାସ୍ତା ଦେଇ ସମସ୍ତ ବସ୍ ଯାତାୟାତ କରୁଥିବାରୁ କାମରେ ଉପୁଜୁଛି ବାଧା। ଫଳରେ ପୂର୍ବ ଅପେକ୍ଷା ଏବେ ଟ୍ରାଫିକ୍ ସମସ୍ୟା ଆହୁରି ଗୁରୁତର ହୋଇପଡ଼ିଛି।
ଯେଉଁମାନେ ଯେପରି ଭାବେ କାମ ଚାଲିଛି, ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯେଉଁ ବସ୍ ବାଲା ୟୁନିୟନ ତାକୁ ତ ବୁଝୁନାହାନ୍ତି। ସେମାନେ ଟିକେ ବୁଝିବା କଥା, ଜାଣିବା କଥା ଯେ ଯେତେବେଳେ କାମ ଚାଲିଛି 6 ମାସ ବର୍ଷ କାହାକୁ ଗୋଟେ କଷ୍ଟ ହେବାଟା ହେବ ସ୍ୱାଭାବିକ କଥା। ଆଉ ସେ କଷ୍ଟ ଆମେ ଭାଗ କରି କରିବା। ଯଦି ଭାଗ ନ ଦେବା, ଆମେ କଷ୍ଟ ନ ସହିବା, ତାହେଲେ ଆମେ ଏତେ ଉନ୍ନତି ମଧ୍ୟ ହେଇପାରିବାନି। ତେଣୁ ପ୍ରଶାସନ ମଧ୍ୟ ଅନୁରୋଧ କରୁଛି, ଯଦି ସେମାନେ ଶୁଣୁନାହାନ୍ତି ତାଙ୍କ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେଉଁ କାମ ଲାଗିଛି ଗେଟ୍ ବଜାର ଓଭର ବ୍ରିଜ୍ କାମ, ସେଥିରେ ଆମର ଯେଉଁ ବର୍ତ୍ତମାନ ପ୍ରଶାସନ ଏବଂ ବିଧାୟକ ଯେଉଁ ଗୋଟେ ରେଖାରେ କାମ କରୁଛନ୍ତି, ତାକୁ ସ୍ୱାଗତଯୋଗ୍ୟ। ବସ୍ ତ ଯାଇ ସ୍ଥାନାନ୍ତରିତ ଅନ୍ୟ ଜାଗା ହେଇଥାନ୍ତା, ତାହେଲେ ଟ୍ରାଫିକ୍ ଅସୁବିଧା ହୋଇନଥାନ୍ତା, ଆଉ ବିକାଶରେ ମଧ୍ୟ ଶୀଘ୍ର ଘଟିଥାନ୍ତା।
ଏନେଇ ବ୍ରହ୍ମପୁର ବିଧାୟକ କହିଛନ୍ତି, ଖୁବ୍ ଶୀଘ୍ର ସହର ବାହାରେ ଦୁଇଟି ଅସ୍ଥାୟୀ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ ଏବଂ ସମସ୍ତ ବସ୍ ସେଠାକୁ ସ୍ଥାନାନ୍ତର କରାଯିବ। ଏହାପରେ ଓଭରବ୍ରିଜ୍ ନିର୍ମାଣ କାମ ଜୋରସୋରରେ ହେବ।
ଆମର ଯେଉଁ ଟେମ୍ପୋରାରୀ ବସଷ୍ଟାଣ୍ଡ କାମ ସପ୍ତାହେ ଭିତରେ କମ୍ପ୍ଲିଟ୍ ହେବ, ସେଇଟା ଇନାଗୁରେସନ୍ ହେବ। କନ୍ଧମାଳର ଆଉ କୋରାପୁଟ ଲାଇନ୍ର ଯେତିକି ବସ୍ ଅଛି, ସେ 10 ଦିନ ଭିତରେ ସେଇଠି ରହିଯିବ, ଆଉ ଯିବନି ଗେଟ୍ ବଜାର। ଆଉ ଯେତିକି ଭୁବନେଶ୍ୱର, ଗୋପାଳପୁର, ଛତ୍ରପୁର, ପୁରୁଷୋତ୍ତମପୁର ଗାଡ଼ି ଯାକ, ସେ ଯାକ ସ୍ଥାନାନ୍ତର ହେବ ଆମର ହଳଦିଆପତ୍ର ବସଷ୍ଟାଣ୍ଡକୁ, ଯଦ୍ୱାରା ବସ୍ ଟ୍ରାଫିକଟା ଆଉ ଗେଟ୍ ବଜାର ଛକକୁ ଆସିବନି। ଆ ଦ୍ୱାରା କାମ ଆହୁରି ସ୍ପିଡ଼ ହେବ।
ବିଧାୟକଙ୍କ କଥା କେବେ କାର୍ଯ୍ୟକାରୀ ହେଉଛି, କେବେ ଦ୍ରୁତ ଗତିରେ ଚାଲିବ ଓଭରବ୍ରିଜ୍ କାମ, ତାହା ଦେଖିବାର କଥା। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।